ଯାଜପୁର ଜିଲ୍ଲା କୋରେଇ ଭାରତୀୟ ଜନତା ପାର୍ଟି ତରଫରୁ ଗତକାଲି ବିଶ୍ୱରଞ୍ଜନ ନାୟକ ବିଧାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ସେ କୋରେଇ ବିଜେପି ଦଳର ହଜାର ହଜାର ବିଜେପି ସମର୍ଥିତ କୋରେଇଠାରୁ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ କରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୋତେ ଯେଉଁ ଆଶା ଭରସା ରଖିକି ମୋ ନେତୃମଣ୍ଡଳୀ ମୋତେ ଏଥର ପ୍ରାର୍ଥୀ କରିଛନ୍ତି, ମୁଁ ତାଙ୍କୁ ତ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି। ଏବଂ ଯାହା ଆପଣମାନେ ପଚାରୁଛନ୍ତି, ଯାଜପୁରର ସମସ୍ୟାକୁ ଲୋକସଭାରେ ଉପସ୍ଥାପନ କରିବା ଦାୟିତ୍ୱ ହେଉଛି ମୋର ରହିବ ଏବଂ ମୁଁ ସେଇ କଥାକୁ ପାଥେୟ କରିକି ଏଠି ଯେଉଁ କଥା ଏଠି ହେଇପାରିନି, ଯାହା ବନ୍ଧୁମାନେ କହୁଥିଲେ ଯେ ଏଠି ରେଲ୍ ଲାଇନ୍ କଥା ହେଉ ବା ସାଧାରଣ ଲୋକର ଦୁଃଖ ସମସ୍ୟା ହେଉ, ତାକୁ ଦୂର କରିବା ପାଇଁ ଚେଷ୍ଟା କରାଯିବ।
ବିଜେପି ମୋତେ କୋରେଇରେ ପ୍ରାର୍ଥୀ କରିଛି, ସେଥିପାଇଁ ମୁଁ ମୋର ନେତା ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ରାଜ୍ୟ ସଭାପତି ବସନ୍ତ ପଣ୍ଡାଜୀଙ୍କୁ ଧନ୍ୟବାଦ ଦେବି ଏବଂ କୋରେଇର ବିକାଶ ଧାରାକୁ ଆଗେଇ ନେବା ପାଇଁ, ଏକ ଦୁର୍ନୀତିମୁକ୍ତ କୋରେଇ ଗଠନ କରିବା ପାଇଁ ମୋର ପ୍ରୟାସ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆମର କୋରେଇରେ କେହି ନାହାନ୍ତି। ମୁଖ୍ୟ ଦ୍ୱିତୀୟ ନମ୍ବରରେ ରହିବା ପାଇଁ ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱୀ।
ଯାଜପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।